ବିନୟ କୁମାର ଦାସ। ଦେଖନ୍ତୁ, ପ୍ରଥମ କଥା ହେଉଛି ଇଏ ଯେଉଁ କମ୍ପାନୀ ହେଉଛି, ଇଏ ହେଉଛି ନାୟରା। ଆର ଇଏ ଯେଉଁ ପ୍ରୟାସ କରୁଛି ଗୋଟେ ନିଆରା, ସେଇ ନଅରୁ ହିଁ ଆରମ୍ଭ ହୋଇଥାଏ। ଆଉ ଯେଉଁ ଆମେ କଟକ ଚାନ୍ଦବାଲି ରାସ୍ତାରୁ ଜଗତପୁର ଠାରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଏ ପେଟ୍ରୋଲ ଟାଙ୍କି ଯେଉଁ କମ୍ ଦିନ ଭିତରେ ତାର ଯେଉଁ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ସେ ଖାଲି ସିଏ ବ୍ୟବସାୟୀ ଉଦ୍ଦେଶ୍ୟରେ ନୁହଁ, ଆମର ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ସହିତ ଯେକୌଣସି ପର୍ବପର୍ବାଣୀ ହୋଇଥାଏ, ତାକୁ ନେଇକି ସିଏ ପର୍ବପର୍ବାଣୀ ସହିତ ନିଜର ଗ୍ରାହକଙ୍କ ପସନ୍ଦ ମୁତାବକ ସେ ବିଭିନ୍ନ ପ୍ରକାର ପ୍ରୟାସ କରିଛନ୍ତି, ଯାହାକୁ ନେଇକି ଆର ଯିଏ ପ୍ରୋପାଇଟର ରହୁଛନ୍ତି ହରିବନ୍ଧୁ ଶତପଥୀ, ସେ ଖାଲି ବ୍ୟବସାୟୀରେ ଯେ କିଛି ଲାଭ କରିବେ ସେ ନୁହେଁ, ସିଏ ଗୋଟେ ସମାଜସେବୀ, ଯାହାକୁ ଏ ପେଟ୍ରୋଲ ଟାଙ୍କି ମାଧ୍ୟମରେ ସେ ଗ୍ରାହକଙ୍କ ସହିତ ସମ୍ପର୍କ ସୃଷ୍ଟି କରିଛନ୍ତି। ଏବଂ ଯେଉଁ ପ୍ରତ୍ୟେକ ଇଏରେ ଯେଉଁ ଲକି ଡ୍ର କରାଯାଉଛି, ଏ ଲକି ଡ୍ର ସହିତ ଖାଲି ଲକି ଡ୍ର ପ୍ରାଇଜ୍ ନେଇଯିବା ଗୋଟେ ବଡ଼ କଥା ନୁହଁ, ସିଏ ଲୋକଙ୍କ ସହିତ ଗୋଟେ ସୁସମ୍ପର୍କ ରକ୍ଷା କରିଛନ୍ତି, ଯାହାକୁ ନେଇ ସେ ଗୋଟେ ବ୍ୟକ୍ତିଗତ ସ୍ତରରେ, ବ୍ୟବସାୟିକ ସ୍ତରରେ ହଉ, ସେ ଗୋଟେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏବଂ ନାୟରା ମଧ୍ୟ ସାଲେପୁର ଅଞ୍ଚଳରେ ଖାଲି ନୁହଁ, ଖାଲି କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଭିତରେ ଇଏ ଟାଙ୍କି ଗୋଟେ ସ୍ୱତନ୍ତ୍ର ପରିଚୟ କରିଛି, ଯାହାକୁ ନେଇକି ଅଞ୍ଚଳର ସମସ୍ତେ ମଧ୍ୟ ଗର୍ବିତ। ଧନ୍ୟବାଦ।
ମୋ ନାଁ ରୁଦ୍ରନାରାୟଣ ସାହୁ, ଆମ ଘରଟା ନିଶ୍ଚିନ୍ତକୋଇଲି। ବହୁତ ଭଲ ଲାଗେ, ୟାଙ୍କର ସର୍ଭିସ୍ ବି ବହୁତ ଭଲ ଲାଗେ। ୟାଙ୍କର ତ ଯୋଉ ସବୁ ସିଷ୍ଟମ୍ ଯୋଉ ଅଛି, ଆମର ପଏଣ୍ଟ ସିଷ୍ଟମ୍ ଯୋଉ ଆମର ପାଖାପାଖି 1000 ଟଙ୍କା ପକେଇଲେ 10-15 ଟଙ୍କା ରିବେଟ୍ ବି ମିଳେ। ସର୍ଭିସ୍ ବହୁତ ଭଲ ଲାଗେ। ସାଙ୍ଗେ ସାଙ୍ଗେ ଗାଡ଼ି ଲଗଉ ଲଗଉ ସେମାନେ କୁହନ୍ତି କୋଉ ଜାଗାକୁ ଯାଇକି ପକାନ୍ତୁ, କୋଉଠି ଫାଙ୍କା ଅଛି। ବହୁତ ସର୍ଭିସଟା ବହୁତ ଭଲ ଲାଗେ ଏଠି। ସୁବିଧା ତ ଆମ ଘର ନିଶ୍ଚିନ୍ତକୋଇଲି ହେଇକି ମୁଁ ଏଇଠି ପ୍ରାୟ ଟାଇମ୍ ପକେଇକି ଯାଏ। ବହୁତ ଭଲ ଲାଗେ ଏଠି ପକେଇବା ପାଇଁ। ସମସ୍ତଙ୍କୁ କହୁଛୁ ନିଶ୍ଚିନ୍ତ ପକାନ୍ତୁ, କାରଣ ପାଖାପାଖି ଇଣ୍ଡିଆନ୍ ଅଏଲ୍ ବି ଏମିତି ସିଷ୍ଟମ ଦଉନାହାନ୍ତି କି ଯୋଉମାନେ ଯୋଉ ବି ଗୋଟେ ଲିଟର ତେଲରେ ଯୋଉ 1.5 ଟଙ୍କା କି ଟଙ୍କାଟା ରିବେଟ୍ ମିଳୁଛି, ଅଲଗା କୋଉ ଟାଙ୍କି ବି ଦଉନାହାନ୍ତି। କିନ୍ତୁ ନାୟରା ଗୋଟେ ଭିନ୍ନ ପ୍ରୟାସ, ସେମାନେ ଯାଉ ଏତେ ଗୋଟେ ରିବେଟ୍ ଦଉଛନ୍ତି, କାରଣ ତେଲ ରେଟ୍ ବି ଗଭର୍ଣ୍ଣମେଣ୍ଟ କମଉନି କି ଏମାନେ ଗୋଟେ ଭିନ୍ନ ପ୍ରୟାସ, ତାଙ୍କ ନିଜର ପ୍ରାଇଭେଟ ସେକ୍ଟର ହେଲେ ବି ସେ ତାଙ୍କର ରିବେଟ୍ ଦଉଛନ୍ତି, ସେଇଟା ଗୋଟେ ବହୁତ ବଡ଼ କଥା। ମୋ ନିଜ ଭେଣେଇ ବି ଇଣ୍ଡିଆନ୍ ଅଏଲ୍ ଇଞ୍ଜିନିୟର ଅଛନ୍ତି, କିନ୍ତୁ ତାଙ୍କର ମୁଁ ଭାଇକି ସବୁବେଳେ ପଚାରେ କି ଭାଇ, ଇଣ୍ଡିଆନ୍ ଅଏଲ୍ କାହିଁ ଏତେ ସବୁ ଫାସିଲିଟି ନାହିଁ? ନା, ତାଙ୍କର ଏଇଟା ଗଭର୍ଣ୍ଣମେଣ୍ଟ ସେକ୍ଟର, ତାଙ୍କର ସେମାନେ ରେଟ୍ କାଟୁନାହାନ୍ତି। କିନ୍ତୁ ମୁଁ କହେ ନାୟରା ଫାୟରା, ମୁଁ ତ ଯାଜପୁର ସେପଟକୁ ମଝିରେ ମଝିରେ ଯାଏ, ତାରିଣୀ ଗାଁ ବୁଲିବାକୁ ଯାଏ, ସେମାନେ 1000 ଟଙ୍କାରେ ପାଖାପାଖି 30 ଟଙ୍କା ଯାକେ ବି ରିବେଟ୍ ଦଉଛନ୍ତି, ମାନେ ପାଖାପାଖି ଲିଟର ତେଲରେ 3 ଟଙ୍କା ଯାକେ ବି ରିବେଟ୍ ଦଉଛନ୍ତି। ତେଣୁ ନାୟରାର ଗୋଟେ ଭିନ୍ନ ପ୍ରୟାସ, ଭଲ ଲାଗେ ବହୁତ ଆଉ।
ମୋ ନାଁ ମାନଗୋବିନ୍ଦ ସିଂ, ମୋ ଘର ମାଛୁଆଦି। ଆଉ ମୁଁ ଏଠି ଟାଙ୍କି ଖୋଲା ହେଲା ଦିନଠୁ ତେଲ ପକାଉଛି। ଆଉ ପିଲାମାନଙ୍କର ବ୍ୟବହାର ଅତି ସୁନ୍ଦର, ଆଉ ତେଲ ବି ଭଲ ଆସୁଛି, ମାଇଲେଜ ବି ଭଲ ଦେଖାଉଛି। ଆଉ ବର୍ତ୍ତମାନ ତ ମୁଁ ଜାଣିଲି ଯେ ତାଙ୍କର କୁପନ ସିଷ୍ଟମ ବି ଅଛି, ଆଉ ଅନଲାଇନ୍ ପେ କଲେ ବି ତାର ଇଏ ବି ଆସୁଛି। ତ ଇଆଡ଼କୁ ମୁଁ ତ ଅନଲାଇନ୍ ପେମେଣ୍ଟ ବି କରିବି।
Rishikesh Naik, belongs to Barlapatna, post office Bahugram. ବହୁତ ଖୁସି ଲାଗୁଛି। ଆଶା ନଥିଲା, ତଥାପି ମୁଁ ପାଇଲି, କାରଣ ମୁଁ ତ ଯେବେଠୁ ଏ କେମିଜି ଏ ଡିଷ୍ଟାନ୍ସ ଯେବେଠୁ ହେଲାଣି ନାୟରା, ତ ଆମେ ପୁରା ଟୋଟାଲ ଫ୍ୟାମିଲି ଆମର ଚାରି ପାଞ୍ଚଟା ଗାଡ଼ି, ଟ୍ରକ୍ ସହିତ ବି ମୁଁ ଭାଇକି ବି ସବୁ ସଜେଷ୍ଟ କରିଥିଲି, ତମେ ଏଇଠି ପକା ତେଲଟା, ତାର ଫୁଏଲଟା ଭଲ ଚାଲିଥିଲା। ମୁଁ ଆଶା ରଖିନଥିଲି, କାରଣ ଏତେ ଲୋକ ବି ପକାଉଛନ୍ତି, ତା ଭିତରେ ମୋର ଉଠିବ ବୋଲି ମୁଁ କେବେ କଳ୍ପନା କରିନଥିଲି। ତ ଭଗବାନଙ୍କର ଯାହା ହଉ, ଖୁସି ଲାଗିଲା।
ଏଠି ଅନେକ ସରକାର
ହଁ, ମୁଁ ମୋ ପଏଣ୍ଟ ଅଫ ଭ୍ୟୁ କହୁଛି, ଏଇଟା ଭଲ ତେଲ। ନହେଲେ ମୁଁ ଏଠୁ ଛାଡ଼ିକି ପୀର ବଜାର ବି ଅଛି, ଗୋପୀନାଥପୁର ଅଛି, କିନ୍ତୁ ରେଗୁଲାର ଏଇଠୁ ହିଁ ଆସି ପକାଏ। ଆଉ ମୁଁ କ'ଣ କେବେ ଆଶା କରିଥିଲି ମୋର ଆଜି ଉଠିବ ବୋଲି? ମୋ ଭଳି ଆହୁରି ହଜାର ହଜାର ଲୋକ ଅଛନ୍ତି। ତେଣୁ ସେଇଟା ଭଗବାନଙ୍କର ଇଏ ଥିଲା। ଲାଷ୍ଟରେ କହିବି, ଏଠି ତେଲ ପକାନ୍ତୁ, ଭଲ ତେଲ। ମାଇଲେଜଟା ଟିକେ ଅଧିକା ରହୁଛି, ଅଲଗାରେ ଟିକେ ହେଉଛି କିନ୍ତୁ କମି ଯାଉଛି, ଯେହେତୁ ସେମାନେ ହାତ ସଫେଇ କରୁଛନ୍ତି, ଭଲ କଥା। କିନ୍ତୁ ଏଠି ସେଇଟା ମୁଁ ଦେଖିନି, ମୋର ମାଇଲେଜ ଯାହା ରହିବା କଥା ଠିକ ରହୁଛି। ମୋ ଘର ପାଗା, ମୁଁ ତ ହୁଏତ କଟକ ଯାଉଛି, ରାତି ପାଇଲେ ପୀର ବଜାର କି ଜଗତପୁର ପକେଇ ପାରନ୍ତି। ମୁଁ ଏଠି ବ୍ୟାକ୍ କରି ଆସି ତେଲ ପକେଇ କଟକ ଯାଏ।